ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶିମଲା ଏୟାରପୋର୍ଟରେ। ବହୁତ ହି ଛୋଟ ଏୟାରପୋର୍ଟ, ବହୁତ ଡର ଲାଗୁଥିଲା, କିନ୍ତୁ ଯାହା ହଉ ଆମେ ପହଞ୍ଚିଗଲୁ। କାରଣ ତାର ରନୱେଟା ବହୁତ ଦୂର, ରନୱେ କିଛି 2 ମିଟର ରନୱେ ସେଇଠୁ ଓହ୍ଲେଇଲା, ସେଇଠୁ ଦେଖୁଥିଲା ହାତୀ କ'ଣ ଛାଡ଼, ଏତେ ଡର ଲାଗୁଥାଏ। ତ ଏଇଟା ଶିମଲାର ଏୟାରପୋର୍ଟ, ବହୁତ ହି ଛୋଟ, ମାନେ ଗୋଟେ three bedroom Four bedroom
Harish, tell everyone to subscribe my channel.
Hi.
ସାଇଜ୍ର airport.
Thank you for visiting. Please subscribe my channel. Thank you.
Auntie, what did you say?
Please subscribe my channel.
Your channel.
Subscribe.
Show ଆମେ ଏୟାରପୋର୍ଟ ବାହାରକୁ ଆସିଗଲୁ, ଆସିକି ୱେଟ୍ କରୁଛୁ ଗୋଟେ ଟ୍ୟାକ୍ସି ପାଇଁ। ଏଠି ବାହାର ଟ୍ୟାକ୍ସିକୁ ଆଲାଉ କରୁନାହାନ୍ତି, ଏଠି ସବୁ ଅଲରେଡ଼ି ଫିକ୍ସ। ଏଇଠୁ ଶିମଲାରୁ ମଲ୍ ରୋଡ଼ ଯିବା ପାଇଁ ପାଖାପାଖି 1400ରୁ 1500 ଚାର୍ଜ କରୁଛନ୍ତି। ୟାଙ୍କ ସହିତ ବାର୍ଗେନିଂ ବି କରିପାରିବେନି, କାରଣ
ଏୟାରପୋର୍ଟ ନା କ'ଣ ଏଇଟା? ଏଡ଼ିଟ୍ ଗାଡ଼ି ଫାଡ଼ି ଟିକେ ନେବ।
ଏଇଟା ଆମ ଟ୍ୟାକ୍ସି, ଏଇଠୁ ଆମେ ବାହାରିବୁ ମଲ୍ ରୋଡ଼। ବହୁତ ଛୋଟ ଏୟାରପୋର୍ଟଟା, ପୁରା ପାହାଡ଼ ଉପରେ ଏୟାରପୋର୍ଟ, ବହୁତ ଡେଞ୍ଜରିୟସ୍ ଏୟାରପୋର୍ଟ ଏଇଟା। ବହୁତ ଲିମିଟେଡ଼ ଫ୍ଲାଇଟ୍ ଏଠି ଆସନ୍ତି। ଆମେ ବାହାରିଲୁ, ଗାଡ଼ିରେ ବସିଗଲୁ, ଆମେ ଚାଲିଲୁ ଏବେ ଶିମଲା। ଏଇଠୁ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟାର ବାଟ।
ଥିଲା ସେଇଟା,
ମୁଁ ଫାର୍ଷ୍ଟ ଟାଇମ୍ ଶିମଲା ଆସୁଛି, ତ ଦେଖିବା କ'ଣ କେମିତି ଏକ୍ସପିରିଏନ୍ସ ରହୁଛି ଏଠି। ପୁରା ପାହାଡ଼ ଜଙ୍ଗଲ ଭିତରେ ଏୟାରପୋର୍ଟ, ମାନିବାକୁ ପଡ଼ିବ ଇଞ୍ଜିନିୟରର ଦିମାଗକୁ। ଛାଡ଼, ଆମକୁ ଭୋକ ଲାଗିଲାଣି, ବାଟରେ ଗୋଟେ କିଛି କ'ଣ ଖାଇନେବା, ଖାଇକି ବାହାରି ଯିବା ଆମେ ମଲ୍ ରୋଡ଼।
क्या नाम है? DS cottage. DS cottage.
ହଁ, ଏଠି ତା ଗାଡ଼ି ଧରିକି ଆସିଲା, ସେ ଆମକୁ ଆଣିକି ଛାଡ଼ିଗଲା ଏୟାରପୋର୍ଟରେ। କାଲି ରାତିରେ ରହିଥିଲା ଆମ ପାଖରେ। ତାର ତାଙ୍କର କୋଟିପତି ଲୋକ, ଆମର କଣ? ମତେ ଦେଖା ହବ ବୋଲି। ହ୍ୟାଲୋ। ହଁ, ରାତିରେ।
ମା ମୋତେ ଟିକେ ଫୋନ୍ କରିଥିଲେ ବୁଝିବା ପାଇଁ ମୁଁ କେମିତି କ'ଣ ଅଛି, ଅମୃତସରରୁ ଏଠି କେମିତି ଆସିଲି ଫ୍ଲାଇଟ୍ରେ। ସୁନ୍ଦର ସୁନ୍ଦର ପାହାଡ଼ ଭିତରେ ଆମ ଗାଡ଼ି ଯାଉଛି ମଲ୍ ରୋଡ଼କୁ।
आप होटल वाले से लेते हो ना गाड़ी, उसमें कमीशन होता है गाड़ी का। ट्रेवल एजेंट से लेते हो गाड़ी तो उसमें भी कमीशन होता है। हम आपको डायरेक्ट घुमाएंगे। बन गया है रास्ता।
କୋଉ ବି ଟ୍ୟାକ୍ସି ବାଲାଙ୍କ କଥାରେ ଏଠି ପଡ଼ିବନି, ସବୁ ଯାକ ଠକ।
वो बरसात में था, वो बरसात का है।
ସବୁ ଠକ ଏଠି, କେହି ନାହିଁ।
बारिश के दिनों में हुआ।
ମୁଁ ଏତେ କଣ୍ଟ୍ରି, ଏତେ ସିଟି ଯାଇଛି, ଏତେ ଷ୍ଟେଟ୍ ଯାଇଛି, ବୁଲିଛି।
किन्नौर भी जाते हैं।
ଆମ ଇଣ୍ଡିଆ ବାଲାଙ୍କ ଠାରୁ, ଆକ୍ଚୁଆଲି ଇଣ୍ଡିଆ ବାଲା ନାହିଁ, ସବୁଠି ପ୍ରାୟ ଟ୍ୟାକ୍ସି ବାଲା ଟିକେ ଠକ ଥାଆନ୍ତି।
आपने भी तो होटल करना है कि सिर्फ करना?
नहीं, पूरा ट्रिप होटल हम लोग रहेगा, उसमें खाना इंक्लूड है।
एक टाइम?
नहीं, दो टाइम का।
मनाली का 3 दिन होता है, विद होटल विद। तब तो आपका 8-10 दिन का ट्रिप होना ही है अगर आपने।
हम लोग कैलकुलेट नहीं किए,
हाँ, नहीं, लग जाएगा इतना।
लग जाएगा।
क्योंकि 2-3 दिन शिमला लगेगा।
शिमला लगेगा।
2 दिन मान के चलिए, 3 दिन, 3 दिन आपका मनाली होगा।
आपका मनाली होगा।
और 2-3 दिन आगे लगेगा।
दिन आगे लगेगा।
लेह लद्दाख।
लेह लद्दाख।
ଜାଗାମାନଙ୍କରେ ଏହା ହିଁ ବେଷ୍ଟ କି ଆପଣଙ୍କୁ ଇଣ୍ଟରନେଟ୍ ବହୁତ କମ୍ ନେଟୱାର୍କ ଆସେ, ଗୋଟେ ଅଜୀବ ଟାଇପ୍ର ଶାନ୍ତି ମିଳିଯାଏ ଏଠି। ସହରର ଗହଳି ଚହଳି, ଜବ୍ ଲାଇଫ୍ ହଉ, ବିଜନେସ୍ ଲାଇଫ୍ ହଉ, ସବୁକିଛି ଲାଇଫ୍ରୁ ଟିକେ ଶାନ୍ତି ପାଇବା।
तो हम लोग पहले देखेंगे वो कम लेता, ठीक है?
ठीक है।
तो थोड़ा अगर आप थोड़ा कम भी लेंगे ना, तो हम लोग आप ही को कॉल करेंगे।
थोड़ा अगर आप थोड़ा कम भी लेंगे ना, आप ही को कॉल करेंगे।
भाई, अगर हम लोग 100-200 रुपये अगर कम
भाई, अगर 100-200 रुपये अगर कम।
ମୁଁ ଏଠି ଟିକେ ବାର୍ଗେନିଂ କରୁଥିଲି ଆମ ଡ୍ରାଇଭର ଲୋକ। ଫାଇନାଲି ଆମେ ଟିକେ ଏଠି ରହିଯାଇଛୁ, ଭୋକ ଲାଗିଲା ଖାଇବା ପାଇଁ। ଟିକେ କ'ଣ ଗୋଟେ ଖାଇଦେଇକି ବାହାରିଯିବୁ, କାହିଁକିନା କାଲି ରାତିରେ ଏତେ ଠିକ୍ସେ ଖିଆ ହେଇନଥିଲା ଅମୃତସର। ସରିଲୁ, ଫାଇନାଲି ଆମେ ଶିମଲାରେ ପହଞ୍ଚିଯିବୁ। ପହଞ୍ଚିଗଲେ ଟେନସନ୍ ଯିବ। ବହୁତ ବଡ଼ ଟ୍ରିପ୍ ଥିଲା ତ flight drive, car drive, bus ଦୁନିଆ ଟ୍ରାଭେଲ୍ କରିକି ଫାଇନାଲି ଆମେ ଶିମଲାରେ ପହଞ୍ଚିଗଲୁ। ଏଇଠୁ ଆମ ହୋଟେଲ ବହୁତ କମ୍ ବାଟ। ଦେଖାଯାଉ ଆମକୁ ସେ କେଉଁଠି ଛାଡ଼ୁଛି, ସେଇଠୁ ହୋଟେଲ କେତେ ବାଟ, ସେଇଠୁ ଆମେ ଚାଲି ଚାଲି ଯିବାକୁ ପଡ଼ିବ। ନହେଲେ ହୋଟେଲରେ ପହଞ୍ଚିକି ଆମେ ଟିକେ ରେଷ୍ଟ ନେଇକି ବାହାରି ଯିବୁ କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ଶିମଲାରେ ବହୁତ ମୁଭି ସୁଟ୍ ହୁଏ, ମୁଁ ଯେତିକି ଜାଣିଛି। ଥ୍ରୀ ଇଡ଼ିୟଟ୍ ହେଇଗଲା, ରଣବୀର କପୁର ଗୋଟେ ବଢ଼ିଆ ଫିଲ୍ମଟା ଆସିଥିଲା। ବର୍ଫି, ବର୍ଫି, ହଁ, ସେଇଥିରେ ଶିମଲା ସୁଟ୍ ହେଇଛି। ଏମିତି ବହୁତ କିଛି ମୁଭି ଏଠି ସୁଟ୍ ହେଇଛି। ଫାଇନାଲି ଆମକୁ ଛାଡ଼ିଦେଲା ସେ। ଆମେ ଟିକେ ଏବେ ଚାଲି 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 ହୋଟେଲକୁ ଯାଉଛୁ। ଏଗେନ୍ ଶଳା ଆମକୁ ଠକିଦେଲା। ବାଇ ଦ we, ସିମଲାରେ ଏମିତି କିଛି ଲୋକ ଆପଣଙ୍କୁ ମିଳିଯିବେ ଯେଉଁମାନେ ଆପଣଙ୍କ ଲଗେଜ୍ ନେଇକି ହୋଟେଲରେ ଛାଡ଼ିଦେବେ, 20-30 ଟଙ୍କା ନିଅନ୍ତି, କାରଣ ଏତେ ପାହାଡ଼ ଚଢ଼ିକି ହେଭି ଲଗେଜ୍ ବ୍ୟାଗ୍କୁ ଟାଣି ଟାଣି ନେଇକି ପହଞ୍ଚିବା ବହୁତ କଷ୍ଟ। ଏଇଟା ଶିମଲାର ମାର୍କେଟ, ଆପଣ ଦେଖିପାରିବେ ମଲ୍ ରୋଡ଼। ମଲ୍ ରୋଡ଼ ଏଇଠୁ ଆରମ୍ଭ ହେଇଯାଉଛି। ମଲ୍ ରୋଡ଼ ପାଖାପାଖି 2-3 କିଲୋମିଟର। ତ ଏଇ ଲୋକଟି ଜଣେ ଆମକୁ ହେଲ୍ପ କରୁଛନ୍ତି ଜିନିଷପତ୍ର ନେଇକି ଆମ ହୋଟେଲରେ ପହଞ୍ଚାଇବା ପାଇଁ। ଏଇଠୁ ଆମେ ଟିକେ ଠିଆ ହେଇଯାଇଥିଲୁ। ମୁଁ ତାକୁ ବିଜୁ କହିଥିଲି ଏଟିଏମ୍ରୁ କ୍ୟାସ୍ ଉଠାଇବା ପାଇଁ, because ଆମେ କ୍ୟାସ୍ କିଛି କ୍ୟାରି କରିନଥିଲୁ। ଫାଇନାଲି ଆମେ ଟିକେ ମାର୍କେଟ ବୁଲିବାକୁ ଆସିଛୁ ମନାଲିରେ, ସରି, ଶିମଲାରେ। Green colour T shirt cap ପିନ୍ଧିକି ମୁଁ ଆଗରେ ଚାଲୁଛି, ମୋ ପଛେ ପଛେ ବିଜୁ ରେକର୍ଡ଼ କରୁଛି ଭିଡ଼ିଓ। ବହୁତ ଭଲ ମାର୍କେଟ, କୋଜି ମାର୍କେଟ, ବଟ୍ ବହୁତ ଲୋକ ଏଠି କିଣିବାକୁ ପସନ୍ଦ କରନ୍ତି। ମଲ୍ ରୋଡ଼ ସବୁ ଗୋଟେ ଗୋଟେ ହିଲ୍ ଷ୍ଟେସନରେ ମଲ୍ ରୋଡ଼ ହିଁ ଥାଏ। ଦାର୍ଜିଲିଂ ହଉ କି ଶିମଲା ହଉ, ମନାଲି ହଉ କି ଆପଣ ଯାଆନ୍ତୁ ଗ୍ୟାଙ୍ଗଟକ୍ ଯାଆନ୍ତୁ, ତେବେ ସବୁ ଜାଗାରେ ଗୋଟେ ଗୋଟେ ମଲ୍ ରୋଡ଼ ଥିବ। କ'ଣ ପାଇଁ, କେମିତି, କ'ଣ ସିଷ୍ଟମ୍ ମୁଁ ଜାଣିନି, ବଟ୍ ମଲ୍ ରୋଡ଼ ସବୁଠି ଥାଏ। ଏଇଟା ସେମିତି ଶିମଲାର ମଲ୍ ରୋଡ଼। ଆମେ ଏଠି ବୁଲି ବୁଲି ଦେଖୁଛୁ କ'ଣ କ'ଣ ଆଭେଲେବୁଲ୍ ଅଛି। ଶସ୍ତା ରେଟ୍ କଥା ପଚାରିବେ ଯଦି, ରେଟ୍ ଏତେ ବି ଶସ୍ତା ନାହିଁ କି ଏତେ ଦାମିକା ନାହିଁ। ଆପଣ କିଣିପାରିବେ, ଗୋଟେ ନର୍ମାଲ୍ ଲୋକ ଆରାମସେ କିଣିପାରିବ, because ଜୋତା ପାଖାପାଖି ସେ 500 400 ଆରମ୍ଭ ହେଇଯାଏ। ଡ୍ରେସ୍ ଆପଣ ଝିଅ ପିଲାଙ୍କ ଡ୍ରେସ୍ 1500 1500ରୁ ଆରମ୍ଭ ହେଇଯାଏ। ଜିନ୍ସ ପ୍ୟାଣ୍ଟ ବି ସେମିତି 400 500। କିଛି ବ୍ରାଣ୍ଡେଡ଼ ନାହିଁ, but you can use it. ମୁଁ ଏଠି ଏମିତି ଦେଖନ୍ତୁ, ଆଗରେ ଚାଲି ଚାଲି ଯାଉଛି ଗ୍ରୀନ୍ ଟି ସାର୍ଟ ପିନ୍ଧିକି। କେବେ ବି ମନାଲି ଆସନ୍ତି ୟା ଶିମଲା ଯାଆନ୍ତି, ମଲ୍ ରୋଡ଼ ଥରେ ଥରେ ବୁଲି ନେବେ, କାହିଁକିନା ଆପଣ ଜାଣିନାହାନ୍ତି ନା ଏଠି କ'ଣ ମିଳେ କ'ଣ ନ ମିଳେ। ଥରେ ବୁଲିକି ଦେଖିନେବେ, ଥରେ ଏକ୍ସପିରିଏନ୍ସ କରିନେବେ, ଜାଣିପାରିବେ ଏଠିକା ଲୋକ କେମିତି କ'ଣ, କେଉଁ ରେଟ୍, କେଉଁ କେଉଁ ଜିନିଷ କେମିତି କ'ଣ ରେଟ୍। ବେଟର୍ ହେବ ଥରେ ଦୁଇଥର ଆସିକି ବୁଲିଯିବା, କାହିଁକିନା ମନାଲି ଆସନ୍ତୁ, ଶିମଲା ଆସନ୍ତୁ, ଯେଉଁଠି ବି ହିଲ୍ ଷ୍ଟେସନ୍ ଯାଆନ୍ତୁ, ସେଠିକାର ମାର୍କେଟ ଥରେ ବୁଲିବେ, ଜାଣିବେ ପ୍ରାଇସେସ୍ କେମିତି ମିଳେ ଆମ ଓଡ଼ିଶାରୁ ଠାରୁ ଏଠିକା ଜାଗାରେ କେମିତି ପ୍ରାଇସ୍ କମ୍ପାରିଜନ୍। ଏଠି ଗୋଟେ ରୋଷେଇ ବାସ ଜିନିଷ ମିଳୁଛି, ଡ୍ରେସ୍ ସୋରୁମ୍ ଏଇଟା। ତାପରେ 1500, 10,000, 1000 କୁହ। ଠାକୁରଙ୍କ ସାମଗ୍ରୀ ଏଠି ମିଳୁଛି। ଗୋଟେ ଜିନିଷ ମାର୍କ କଲି, ଏଠି ଲୋକ ବହୁତ, ମୋଷ୍ଟଲି ଟୁରିଷ୍ଟ। କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସୁଛନ୍ତି ବୁଲିବା ପାଇଁ। ଆଣ୍ଡ ଆଉ ଗୋଟେ କଥା, ହିଲ୍ ଷ୍ଟେସନ୍ ମାନଙ୍କରେ ତାଙ୍କର ମେନ୍ ସୋର୍ସ ଅଫ୍ ଇନକମ୍ ହେଉଛି ଯେଉଁ ଏଠିକୁ ଆସୁଛନ୍ତି ଟୁରିଷ୍ଟ ମାନେ, ତାଙ୍କଠୁ ତାଙ୍କ ସହିତ ଯାହା ବି ବେପାର, ତାଙ୍କର ସେଇଠି ହିଁ ରୋଜଗାର। ଏମାନେ ମେନଲି ଲୋକାଲ୍ ଲୋକମାନଙ୍କ ପାଇଁ ବେପାର କରୁନାହାନ୍ତି, ଏମାନେ ମେନଲି ବେପାର କରୁଛନ୍ତି ଆମ ଟୁରିଷ୍ଟ ଲୋକମାନଙ୍କ ପାଇଁ। ତାଙ୍କ ଦ୍ୱାରା ହିଁ ଏମାନଙ୍କର ଭରଣ ପୋଷଣ ହୁଏ। ଟ୍ୟାକ୍ସି ହଉ, ଛୋଟ ମୋଟ ଦୋକାନ ହଉ, ଟ୍ରାଭେଲ୍ ଏଜେନ୍ସି ହଉ, ଏମାନଙ୍କ ଦ୍ୱାରା ହିଁ ଯାହା ହେଇଥାଏ। ମାନେ ଏମାନଙ୍କର ଏତେ ଖର୍ଚ୍ଚ ବି ନାହିଁ, ମାନେ ବହୁତ ମିନିମଲ୍। ଆମ ଭଳିଆ ବହୁତ ଗାଡ଼ି ମଟର ହ୍ୟାନ୍ ତ୍ୟାନ୍ ବହୁତ ଖର୍ଚ୍ଚ ଥାଏ ଆମର, ବଟ୍ ଏମାନଙ୍କର ନା ଇନକମ୍ ଅଧିକ ନା ଖର୍ଚ୍ଚ ଅଧିକ। ଏମାନେ ଶାନ୍ତି ଚକ୍କରରେ, ପିସଫୁଲ୍ ରହିବା ଚକ୍କରରେ ତାଙ୍କ ଲାଇଫ୍ ଷ୍ଟାଇଲ୍କୁ ଏମିତି କରିଦେଇଛନ୍ତି, ଯେଉଁଥିପାଇଁ ବହୁତ ହି ଭଲ ଲାଇଫ୍ ଷ୍ଟାଇଲ୍। ନା ଟେନସନ୍, ନା ସହରର ଟ୍ରାଫିକ୍, କିଛି ନାହିଁ। This is the place. ଏଇଠି ଗୋଟେ ଜୁଏଲାରୀ ଦୋକାନ ଦେଖିଦିଅନ୍ତୁ। ଜୁଏଲାରୀ ଦୋକାନ ମୋର ଯିବାର ନାହିଁ କି ଦେଖିବାର ନାହିଁ। ହଁ, ଏଠି ଜିନ୍ସ ଫିନ୍ସ ହଉ ୟା ଡ୍ରେସ୍ ପତ୍ର ହଉ, ସବୁ ମୋଷ୍ଟଲି ଏଇ ମାର୍କେଟରେ ଖାଲି ଆପଣ ଖାଲି କ୍ଲୋଦିଂ ହିଁ ମିଳିବ ଆପଣଙ୍କୁ, ଖାଇବା ଜିନିଷ, କ୍ଲୋଦିଂ। ଶିମଲାର ମାର୍କେଟରେ ବହୁତ ପୋଲିସ ଷ୍ଟ୍ରିକ୍ଟ। ଏଠି ଲୋକ ଟୁରିଷ୍ଟମାନଙ୍କ ସେଫ୍ ପାଇଁ ବୁଲୁଥାନ୍ତି, ପେଟ୍ରୋଲିଂ କରିଥାନ୍ତି ଚାଲି ଚାଲି, କାଳେ କେଉଁଠି ନ ଝଗଡ଼ା ହେବ କିଛି ବି, ଯେଉଁଟା ଗୋଟେ ଭଲ। ଆମର ଓଡ଼ିଶାରେ ଏମିତି ତ ନାହିଁ। ଆମ ଓଡ଼ିଶାରେ କିଛି ଗୋଟେ ହେଲେ ଲୋକମାନେ ଆସନ୍ତି। ଏଠି ଲୋକ କିନ୍ତୁ ହସୁଛନ୍ତି ମୁଁ ବ୍ଲଗ୍ କରୁଛି ବୋଲି। ବ୍ଲଗ୍ କରିବା ଲୋକ କେବେ କାହାକୁ ଡରନ୍ତିନି, କାରଣ କିଛି ଲୋକ ବୁଲି ପାରନ୍ତିନି, ମନାଲି ହଉ, ଶିମଲା ହଉ। ତ ଏଇ ୟୁଟ୍ୟୁବ୍ ମାଧ୍ୟମରେ କିଛି ଲୋକ ଯଦି ଦେଖିପାରୁଛନ୍ତି, ତାଠୁ ବେଟର୍ କ'ଣ? କେମିତି କ'ଣ ମାର୍କେଟ, କ'ଣ କ'ଣ ଦୋକାନ ଅଛି, କେମିତି କ'ଣ ସବୁ ମିଳୁଛି, ରେଟ୍ କ'ଣ, ସେସବୁ ଜାଣିବା ପାଇଁ ଲୋକ ବହୁତ ଇଚ୍ଛା ଥାଏ। ସେଥିପାଇଁ ମୁଁ ଭାବିଛି ଆଗକୁ ବି ବହୁତ ଟ୍ରାଭେଲ୍ କରିବି। ଯେତେବେଳେ ମୁଁ କିଛି ମ୍ୟୁଜିକ୍ ଭିଡ଼ିଓଜ୍ ୟା ଆକ୍ଟିଂ ୟା ମୁଭିଜ୍ ବଗେରା କରୁନଥିବି, ସେଇ ଟାଇମ୍ରେ ୟା ବିଜନେସ୍ ରିଲେଟେଡ଼୍ ମୁଁ ଫ୍ରି ଥିବି, ସବୁରୁ ଫ୍ରି ଥିଲେ ମଝିରେ ମଝିରେ ଏମିତି ବୁଲିବାକୁ ପଳେଇ ଆସିବି। ତ ମୋର କିଛିଟା ସ୍ମୃତି ଆପଣଙ୍କ ସହିତ ସେୟାର କରିବି ୟୁଟ୍ୟୁବ୍ ମାଧ୍ୟମରେ, ଆଣ୍ଡ ଆପଣ ବି ଜାଣିପାରିବେ କେଉଁଠି କେମିତି କେଉଁ ଜିନିଷ ମିଳେ। ପ୍ଲିଜ୍ ମୋର ଏଇ ଚ୍ୟାନେଲ୍ଟା ଗୋଟେ ନୂଆ ଚ୍ୟାନେଲ୍, ପ୍ଲିଜ୍ ଫଲୋ କରିକି ରଖିବେ। ମୁଁ ଏମିତି ଭଲ ଭଲ ଭିଡ଼ିଓ ଆଗକୁ ଆଣିବି, କାରଣ ମୁଁ ନୂଆ ନୂଆ ଷ୍ଟାର୍ଟ କରିଛି। ଜାଣିଛି ମିଷ୍ଟେକ୍ସ ହେଉଛି, ବହୁତ କିଛି ଭୁଲଭାଲ ହେଉଛି, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରୁଛି। ଆଗକୁ ବହୁତ ଭଲ ଟ୍ରାଏ କରିବି ଆଣ୍ଡ ଭଲ ଭଲ ୱେରେ ଭିଡ଼ିଓ ଆଣିକି ପହଞ୍ଚେଇବି। ତ ପ୍ଲିଜ୍ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ଭିଡ଼ିଓ, କାଇଣ୍ଡଲି ପ୍ଲିଜ୍ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଫାଇନାଲି ଆମେ ମଲ୍ ରୋଡ଼ର ଏଇଟା ମେନ୍ ହଟସ୍ପଟ୍, ଯେଉଁଠି ମୋଷ୍ଟଲି ଲୋକମାନେ ଆସନ୍ତି ଫଟୋ ଉଠାଇବା ପାଇଁ। ମୁଁ ବି କିଛି ଏଠି ଫଟୋ ଉଠେଇଛି। ଆପଣ ମୋ ଇନଷ୍ଟାଗ୍ରାମ ID ଯାଇକି ଚେକ୍ କରିପାରନ୍ତି। ମୋର ଦୁଇଟା ଇନଷ୍ଟାଗ୍ରାମ ID, ଗୋଟେ rishi_artist and rishi_the actor। ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ ଏଇଟା, ସ୍ପେଶାଲି ସନ୍ଧ୍ୟାବେଳେ ତ ବହୁତ ସୁନ୍ଦର ଦେଖାଯାଏ। ମୁଁ କହିବି ଯଦି ବି ଆପଣ ଶିମଲା ଆସୁଛନ୍ତି, ଦିନରେ ଥରେ ଭିଜିଟ୍ କରନ୍ତୁ, ଏଠି ଭଲ ଫଟୋ ଉଠେ। ଆଣ୍ଡ ରାତିରେ ବି ଥରେ ଆସିକି ଭିଜିଟ୍ କରିପାରିବେ। ଗୋଟେ ଜିନିଷ ମାର୍କ କଲି, ଶିମଲାର ମଲ୍ ରୋଡ଼ରେ ମୋଷ୍ଟଲି ଏକ୍ସପେନ୍ସିଭ୍ ଷ୍ଟୋର୍ସ ଥାଏ।
ବଟ୍ ଅଛି, ତା ମାନେ ନାହିଁ କି ଲୋକାଲ୍ ମାର୍କେଟ ନାହିଁ। ଆପଣଙ୍କୁ ଟିକେ ଚାଲିବାକୁ ପଡ଼ିବ 300-400 ମିଟର୍ସ ତଳକୁ, ତ ଆପଣ ଲୋକାଲ୍ ମାର୍କେଟ ବୁଲିପାରିବେ, ଯେମିତି ମୁଁ ଏବେ ରିସେଣ୍ଟଲି ବୁଲିକି ଆସିଲି। ସରି, ଗୋଟେ କଲ୍ ଆସିଯାଇଥିଲା ତ ମୁଁ ରେକର୍ଡ଼ କରିପାରିଲିନି। ବେଟର୍ ହେବ ବେଳେବେଳେ ଆପଣ ଏଠିକି ଆସିକି ସନ୍ଧ୍ୟାରେ ଆଟଲିଷ୍ଟ ଘଣ୍ଟେ ଖଣ୍ଡେ ବସିଯାନ୍ତୁ। ମୋ ହିସାବରେ ଯେମିତି ସବୁ ଲୋକ ଖାଲି ହେଇଯିବେ, ଆପଣ ଆସି ଏଇ ଜାଗାରେ ରହିକି ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟା ବସନ୍ତୁ, ଜାଣିବେ କେତେ ପିସଫୁଲ୍ କ୍ଲାଇମେଟ୍ ଏଠିକାର। ମୋଷ୍ଟଲି ଆପଣ ପାଇବେ 4 ଡିଗ୍ରୀ, 5 ଡିଗ୍ରୀ, ବେଶୀ ଅଧିକ ନୁହେଁ କି ବେଶୀ କମ୍ ନୁହେଁ। ଶୀତ ଥଣ୍ଡା ରହିବ, ଆପଣ ଜ୍ୟାକେଟ୍ ଫ୍ୟାକେଟ୍ ଆଣିକି ଆସିପାରିବେ। ବଟ୍ ମୋଷ୍ଟଲି ଏଠି ସେପ୍ଟେମ୍ବର ଅକ୍ଟୋବରରେ ଏତେ ଲୋକ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧନ୍ତି, କାରଣ ଏତେ ବି ଶୀତ ନଥାଏ। ଆମେ ଭାବିଲୁ କି ରାତିରେ ଯାଉ, ଆମେ ବୁଲାବୁଲି ସାରିକି ରାତିରେ ଆଉଥରେ ଆସିବୁ, ଯେତେବେଳେ କେହି ବି ଲୋକ ନଥିବେ। ଆମ ହୋଟେଲଟା ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ICICI bank ଲେଖା ହେଇଛି, ତା ପଛପଟେ ପୁରା ମଲ୍ ରୋଡ଼ ଉପରେ। ହୋଟେଲର ପ୍ରାଇସ୍ କହିବି ଯଦି, ଆମ ହୋଟେଲ ପ୍ରାଇସ୍ ନେଇଥିଲା 1400 ଟଙ୍କା। ଆମେ because ଆମେ ଟିକେ ବାଲକୋନି ଭଲ ଭ୍ୟୁ ଥିଲା। ଏଠି ଆଙ୍କର ଗୋଟେ ପର୍ବ ଅଛି ଆଜି, ଅପେକ୍ଷା କରୁଛନ୍ତି ଲୋକ ସେ ମେଳନଟା ଯିବା ପାଇଁ। ଦେଖନ୍ତୁ, ଏଇ ମେଳନ କଥା ମୁଁ କହୁଥିଲି, ଲୋକ ଆରାମସେ କେମିତି ଯାଉଛନ୍ତି। ତାଙ୍କ ଜାଣିନି ଏଇଟା କାହାକୁ ପୂଜା କରୁଛନ୍ତି, ବଟ୍ ଏଇ ଜିନିଷ ଦେଖିକି ବହୁତ ଶାନ୍ତି ଲାଗିଲା କି ଯାହା ହଉ ତାଙ୍କ ବି ପର୍ବପର୍ବାଣି ଆମ ରଥଯାତ୍ରା ଭଳିଆ ହଉ ୟା ଦଶହରା ଭଳିଆ, ମୋତେ ଲାଗିଲା ତ ଭସାଣି ହେଲା ଭଳିଆ ହେଉଛି। ମୁଁ ଜାଣିନି ତ ତାପରେ ମୁଁ କିଛି କମେଣ୍ଟ କରିପାରିବିନି, ବଟ୍ ଯାହା ବି ହଉ ମୁଁ ସେଠି ମୁଣ୍ଡିଆଟେ ମାରିକି ଭଗବାନଙ୍କ ଆଶୀର୍ବାଦ ନେଲି। ମୋତେ ଫିଲ୍ ହେଉଛି କି ମା ଦୁର୍ଗାଙ୍କର ୟା ମା କାଳୀଙ୍କର ଏଇଟା ଗୋଟେ ତାଙ୍କର ପୂଜା। ଚାଲ ଦେଖିବା ଭିତରକୁ ଯାଇକି। ଭିଡ଼ିଓ କରିବା ପାଇଁ ଟିକେ ଡର ଲାଗୁଥିଲା, କାଳେ କ'ଣ କିଏ ଭାବିବ, ବଟ୍ ଷ୍ଟିଲ୍ ମୁଁ ଭିଡ଼ିଓ କରିପାରିଲି, କେହି କିଛି କହିଲେନି। ଲୋକ ଅନଉଥିଲେ ମଧ୍ୟ, ବଟ୍ ଚଳିବ। ପୁରା ଚର୍ଚ୍ଚ ଗେଟ୍ ପର୍ଯ୍ୟନ୍ତ ଲମ୍ବିଛି। ମଝି ଦେଖନ୍ତୁ, ମୁଁ ମଝିରେ ଚାଲି ଚାଲି ଆସୁଛି ଗ୍ରୀନ୍ ସାର୍ଟ ପିନ୍ଧିକି। ଛାଡ଼, ଏଥର ଆମେ ବାହାରି ଯାଉଛୁ। ଆମର ଗୋଟେ ଦିନ ଏଠି ସରିଗଲା, ଆମେ ବାହାରି ଯାଉଛୁ ଏଇଠୁ ମନାଲିକୁ, କାରଣ ଆମେ ଏଠି ବେଶୀ ଦିନ ରହିପାରିବୁନି। କାହିଁକିନା ମୋତେ ଟୁ ବି ଅନେଷ୍ଟ ଶିମଲା ଏତେ ଖାସ୍ ଲାଗିଲାନି। ମୋତେ ଯଦି ମୁଁ ଆଗରୁ ଯଦି ନ ଆସିଥାନ୍ତି ଏଠିକି, ତାହେଲେ ମୁଁ ମନାଲି ପ୍ରିଫର୍ କରିଥାନ୍ତି ଶିମଲା। ବଟ୍ ମୁଁ ଶିମଲା କେବେ ଆସିନଥିଲି, ତ ଥରେ ଟ୍ରାଏ କଲି, ୱାଇ not ଥରେ ଆସିକି ବୁଲିଯିବା ପାଇଁ, ଗୋଟେ ଦିନ ପାଇଁ ବି ହଉ। ରାତିରେ ଭଲସେ ଆମେ ଶୋଇଥିଲୁ। ମନାଲି ଯିବା ପୂର୍ବରୁ ଏ ରାସ୍ତାରେ ଆମେ କିଛିଟା ଜାଗା ବୁଲିବାକୁ ଚେଷ୍ଟା କଲୁ, ଆଟଲିଷ୍ଟ ପାଖାପାଖି ଯେତେ କିଛି ଭଲ ଥିବ। ବଟ୍ ମୋଷ୍ଟଲି ମୁଁ ଯେତିକି ଶୁଣିଲି, ଏଇଠି ଏତେ ଭଲ ଭଲ ଜାଗା ନାହିଁ। ବଟ୍ ଟ୍ୟାକ୍ସି ଡ୍ରାଇଭର ଆମ ସାର୍ କହିଲେ, ଏଇଠି ଟିକେ ବୁଲି ଯାଆନ୍ତୁ, ଗୋଟେ ଜାଗା ଅଛି। ତ ଆମେ ଯାଉଛୁ, ଯଦି ପସନ୍ଦ ହେଲା ଭଲ କଥା, ଯଦି ପସନ୍ଦ ନହେଲା ଆମେ ଏଇଠୁ ମନାଲି ବାହାରିଯିବୁ। ମୁଁ ସବୁବେଳେ କହିବି କି କାମ ତ ଆମେ କରୁଛେ, ପଇସା ତ ଆମେ କମାଉଛେ, ବଟ୍ ବେଳେବେଳେ ଏମିତି ଗୋଟେ ଗୋଟେ ଜାଗା ଆସିଯିବା କଥା, ଦିନେ ପାଇଁ ହଉ, 2 ଦିନ ପାଇଁ ହଉ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ମଝିରେ ମଝିରେ ଆସିକି ବୁଲି ଯାଆନ୍ତୁ। ଦେଖିବେ ଗୋଟେ ଅଲଗା ଶାନ୍ତି ମିଳିବ ଆପଣଙ୍କୁ। ବୁଲିକି ଆପଣ ଯେବେ ବି ଆପଣ ଘରକୁ ରିଟର୍ଣ୍ଣ କରିବେ, ଦେଖିବେ ଗୋଟେ ଅଲଗା ଟାଇପ୍ର ଖୁସି ମିଳିବ। ସେଥିପାଇଁ ମୁଁ ଟ୍ରାଭେଲ୍ କରିବାକୁ ପସନ୍ଦ କରେ। ଆଗରୁ ମୁଁ ବହୁତ ଟ୍ରାଭେଲ୍ କରୁଥିଲି, କରୁଛି ବି, ବଟ୍ କେବେ ବ୍ଲଗ୍ କରିବାକୁ ଚେଷ୍ଟା କରିନଥିଲି। ଏବେ ଚେଷ୍ଟା କରୁଛି, କାରଣ ମୁଁ ଭାବିଲି ମୁଁ ଏତେ ଜାଗା ବୁଲୁଛି, ଏତେ କଣ୍ଟ୍ରିଜ୍ ବୁଲୁଛି, ଏତେ ଷ୍ଟେଟ୍ ବୁଲୁଛି, କ'ଣ ପାଇଁ ୟୁଟ୍ୟୁବ୍ ନ ଷ୍ଟାର୍ଟ କରିବି? ଭ୍ୟୁଜ୍ ପାଇଁ ବେଳେବେଳେ କାମ କରାଯାଏନି, ବଟ୍ ନିଜର ଏକ୍ସପିରିଏନ୍ସ ସେୟାର କରିବା, କେମିତି କେଉଁ ଜାଗା ଥିଲା, କ'ଣ ଥିଲା, କେଉଁ ଜାଗାରେ କେମିତି କ'ଣ ମିଳେ, ସେୟାର କଲେ ମେ ବି ଲୋକମାନଙ୍କର ହେଲ୍ପ ହେଇପାରିବ ବୋଲି ବ୍ଲଗ୍ଟି ଷ୍ଟାର୍ଟ କରିଛି। ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ବହୁତ ଆସିବାର ଅଛି। ଛୋଟ ଛୋଟ ନ୍ୟାରୋ ରୋଡ଼ ପାହାଡ଼ ଉପରେ ତିଆରି କରିଦେଇଛନ୍ତି, ତା ଭିତରେ ଗାଡ଼ି, ଏତେ ପଲ୍ୟୁସନ୍, ବଟ୍ ଏତେ ପଲ୍ୟୁସନ୍, ଦିଲ୍ଲୀରେ ବି ପଲ୍ୟୁସନ୍, ସବୁ ଜାଗାରେ ପଲ୍ୟୁସନ୍ ଥାଏ, ବଟ୍ ଆଙ୍କ ଏସବୁ ପଲ୍ୟୁସନ୍ ଭିତରେ ଗୋଟେ ଶାନ୍ତି ବି ଆପଣଙ୍କୁ ମିଳିବ। ହଁ, ଏଠି ଆସିଲା ପରେ ଟିକେ ଆପଣ ପରିଷ୍କାର ରହିବାକୁ ଚେଷ୍ଟା କରିବେ, ଏଣେ ତେଣେ ଜିନିଷପତ୍ର ପକାଇବେନି। କାରଣ ଯେତେ ପରିଷ୍କାର ରଖିବେ ଏଇସବୁ ତୀର୍ଥସ୍ଥଳୀ ବା ଜାଗାକୁ, ସେତେ ସୁନ୍ଦର ଲାଗିବ। ମୋତେ ଏଇ ଜାଗା ତ କାହିଁ ବହୁତ ଭଲ ଲାଗିଲା। ଭାବୁଛି ଡ୍ରୋନ୍ ରଖିକି ଟିକେ ସୁଟ୍ କରିବା ପାଇଁ। ଦେଖାଯାଉ, ଯାଉଛି ଡ୍ରାଇଭର ଭାଇଙ୍କୁ କହିବି ଯଦି ରଖିବେ ଟିକେ, ଆମେ ଡ୍ରୋନ୍ ସଟ୍ସ ନେବା, କେମିତି ଲାଗୁଛି ଦେଖିବା ଦୂରରୁ ଏଇ ଜାଗା ସବୁ। ଆପଣ ଯଦି ବି ପ୍ଲାନ୍ କରୁଛନ୍ତି କେବେ ଶିମଲା ଆସିବାକୁ, ମୁଁ କହିବି ବେଶୀ ଦିନ ପ୍ଲାନ୍ କରନ୍ତୁନି ଶିମଲା ଆସିବା ପାଇଁ। ମ୍ୟାକ୍ସିମମ୍ ଦିନେ ୟା 2 ଦିନ ରୁହନ୍ତୁ ଆଣ୍ଡ ବାହାରି ଯାଆନ୍ତୁ ମନାଲିକୁ। ମନାଲିରେ ଦେଖିବା ପାଇଁ ବହୁତ ଜାଗା ଅଛି, ବହୁତ ଜିନିଷ ଅଛି, ବଟ୍ ଶିମଲାରେ ଏତେ ଖାସ୍ କିଛି ନାହିଁ ଦେଖିବା ପାଇଁ। This is my honest review. ଲୋକମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫିଡ଼ବ୍ୟାକ୍ ଥାଏ। ଏଇଟା ମୋର ପର୍ସନାଲ୍ ଓପିନିଅନ୍। ତ ଏଇଠି ଆମେ ଗୋଟେ ଡ୍ରୋନ୍ ଚଲେଇବା ଆରମ୍ଭ କରିଛୁ, କାରଣ ମୁଁ ତ ଫାର୍ଷ୍ଟ ଟାଇମ୍ ମୋତେ ଏଇ ଡ୍ରୋନ୍ ଧରିଲି ଆଜି ଆଣ୍ଡ ଦେଖୁଛି କେମିତି କାମ କରୁଛି। ଏଇଠି ଡ୍ରୋନ୍ ଉଡ଼ାଇବା ପାଇଁ ବି ଏତେ ଖାସ୍ ଜାଗା ନାହିଁ। ଆପଣଙ୍କୁ ଡ୍ରୋନ୍ ଉଡ଼େଇଲେ ବି ବେଶୀ କିଛି ଦେଖିବାକୁ ମିଳିବନି, ମୁଁ ସେଇଟା ଫିଲ୍ କଲି। ସେଥିପାଇଁ ମୋ ଡ୍ରୋନ୍କୁ ମୁଁ ରିଟର୍ନ ନେଇଆଇଲି। ରିଟର୍ନ ଆଣିକି ବାହାରି ଯିବି ବୋଲି ଭାବିଲି, କାରଣ ମୋତେ ଟୁ ବି ଅନେଷ୍ଟ ଶିମଲା ଏତେ ଖାସ୍ ଲାଗିଲା ନାହିଁ। ଆଜି ଏଥରକ ଆସିଛି ଆଉ ଭାବିଛି କେବେ ନ ଆସିବା ପାଇଁ, because experience ପାଇଁ ଠିକ୍ ଥିଲା, ବଟ୍ ଆଗକୁ ଆସିବିନି। ଆମେ ଏଠୁ ବାହାରିଗଲୁ ଆମ ହୋଟେଲ ଆଡ଼େ। ହୋଟେଲରୁ ବାହାରି ଯିବୁ ଆମେ ଡାଇରେକ୍ଟ ଜିନିଷପତ୍ର ନେଇକି ମନାଲି।
खाने के लिए
ମଝିରେ ଗୋଟେ ଗୋଟେ ଖାଇ ନେବୁ।
खाना खाना आपको?
ଫାଇନାଲି ଆମକୁ ଛାଡ଼ିଦେଲା ଆମ ଡ୍ରାଇଭର ଏଇଠି। ଏଇଠୁ ଚାଲି ଚାଲି ଆମେ ଯାଉଛୁ ଆମ ହୋଟେଲକୁ। ହଁ, ଶିମଲାରେ ଆଉ ଗୋଟେ ପ୍ରୋବ୍ଲେମ୍, ହୋଟେଲ ହଉ କି ଯେଉଁଠିକି ଯିବାକୁ ଆପଣଙ୍କୁ ବହୁତ ଚଢ଼ିବାକୁ ପଡ଼ିବ ପାହାଡ଼, ମାନେ ବ୍ୟାଣ୍ଡ ବାଜେ ଷ୍ଟାମିନା, ଏତେ ଚାଲିବାକୁ ପଡ଼ିବ କୁହନ୍ତୁନି, ବହୁତ ଚାଲିବାକୁ ପଡ଼ିବ। ଗୋଡ଼ ହାତ ଆପଣଙ୍କର କ'ଣ ହେଇଯିବ। ସେଥିପାଇଁ ଏଇଟା ବି ଗୋଟେ ମାଇନସ୍ ପଏଣ୍ଟ। କିଛି ଗୋଟେ ଜାଗାକୁ ଯିବ, ଆଇଦର ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ, ନହେଲେ ଆଇଦର ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ଚାଲ, ଆମେ ହୋଟେଲରୁ ଜିନିଷପତ୍ର ବାହାରିକି ଆମେ ବାହାରି ଆଇଲୁ ମନାଲି ଯିବା ପାଇଁ। ଟ୍ୟାକ୍ସିକୁ ଆମେ ବୁକ୍ କରିଦେଇଥିଲୁ। ଟ୍ୟାକ୍ସି ଚାର୍ଜେସ୍ ନେଲା 5000। ଏଇଠି ମନାଲି ସୁନ୍ଦର ସୁନ୍ଦର ଜାଗା ଦେଖି ବାହାରିଯିବୁ। ପାହାଡ଼ ପର୍ବତ ଏଇ ସବୁ ଭିତରେ ଗୋଟେ ଶାନ୍ତି। ଚାଲ, ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ମିଳିବି ମନାଲିରେ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, please don't forget to like, comment and subscribe. ଆପଣଙ୍କ ସବସ୍କ୍ରାଇବ୍ ଗୋଟେ, ଲାଇକ୍ ଗୋଟେ, କମେଣ୍ଟ ଗୋଟେ ମୋତେ ବହୁତ ଏନକରେଜ୍ ଦେବ ଆଗକୁ ବହୁତ ଭିଡ଼ିଓ ଆଣିବା ପାଇଁ।
ଏମିତି ନାହିଁ କି ଖାଲି ଇଣ୍ଡିଆ ଭିତରେ ବୁଲିବା ପାଇଁ, ମୁଁ ବହୁତ ଜାଗା ବୁଲେ। ଆଗକୁ ବି ବହୁତ ବୁଲିବି ଆଣ୍ଡ ତମକୁ ବି ବହୁତ ଭଲ ଭଲ ଭିଡ଼ିଓ ଆଣିବି ଆଣ୍ଡ ବହୁତ ଇନଫର୍ମେଟିଭ୍, ଟ୍ରାଏ କରିବି ଇନଫର୍ମେଟିଭ୍ ଭିଡ଼ିଓ ବନେଇବା ପାଇଁ। ନୂଆ ନୂଆ ଷ୍ଟାର୍ଟ କରୁଛି, ଜାଣିପାରିଲିନି, ବହୁତ ଜିନିଷ ଭୁଲ ଭାଲ ହେଇଛି, ବଟ୍ ଆଗକୁ ହେବନି because କିଛି କରି କରି ଲୋକ ଶିଖନ୍ତି।
तो हम लोग पहले देखेंगे कौन कम लेगा।
अगर आप हमसे थोड़ा कम भी लेंगे ना,
ठीक है। थोड़ा अगर आप हमसे थोड़ा कम भी लेंगे ना, तो हम लोग आप ही को कॉल करेंगे भाई। अगर हम लोग 100-200 रुपये अगर कम।